ନାଇଁ, ଆପଣଙ୍କର ମିଶ୍ରା ବ୍ଲଗ୍ସ 10ରୁ 20 ମିନିଟ୍ ହେଲାଣି। ସେତେବେଳଠୁ ସେଇଠି ଗୀତ ଗାଉଛି, କ'ଣ କରୁଛି ନା ମୁଁ ଏବେ ଯାଇ ବୁଝିପାରୁନି। ଚାଲ ଦେଖିବା, ହେଲା, ଦେଖିବା ଯେ ସେ କ'ଣ କରୁଛି କ'ଣ ନାହିଁ। ଯଦି କ'ଣ କରୁଛୁ ରେ ତୁ?
ରିଲ୍ କରୁଥିଲି, ଲାଇକ୍ ଭାଇ।
ତୁ କ'ଣ ରୋଷ୍ଟ ଭିଡ଼ିଓ କରୁଛୁ ପରା ରେ?
ଆଚ୍ଛା, ତୁ କ୍ୟାମେରା।
ଏ ଭିଡ଼ିଓଟି ଦୟାପୂର୍ବକ କାନରେ ଇୟରଫୋନ୍ ଲଗାଇ ଦେଖନ୍ତୁ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. ତ ଭାଇମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇମାନେ, ମୁଁ ଭାବୁଛି ଆଜି ମୁଁ ଗୋଟିଏ ଭିଡ଼ିଓ ଉପରେ ଚର୍ଚ୍ଚା କରିବି, ଯୋଉଟାକି ବହୁତ କମ୍ ୟୁଟ୍ୟୁବର ମାନେ ଡିସ୍କସନ୍ କରନ୍ତି। ତ ଯାହା ଉପରେ ଆମେ ଭିଡ଼ିଓଟି କରିବାକୁ ଯାଉଛେ, ତାର ନାଁ ହେଉଛି ହ୍ୱାଟ୍ସଆପ୍। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ତମ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯଦି ତମ ପାଖରେ ଇୟରଫୋନ୍, ହେଡଫୋନ୍, ଇୟରବଡ୍, ଏୟାରପଡ୍ ଯାହା ସବୁ ଅଛି, ତ ଭାଇ ତମେ ତାକୁ ଲଗେଇ ଦିଅ। ଆଉ ଲଗେଇଲା ପରେ ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବୁଝିପାରୁଛନ୍ତି? ତ ଲଗେଇ ସାରିଲ? ହଁ, ଲଗେଇଲା ତ? ଚାଲ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଭାଇମାନେ, ଯୋଉ ବିଷୟ ଉପରେ ଆମେ ଡିସ୍କସନ କରିବାକୁ ଯାଉଛେ, ତାର ନାଁ ହେଉଛି ହ୍ୱାଟ୍ସଆପ୍। ତ ଭାଇମାନେ, ତମେ ସମସ୍ତେ ଭାବୁଥିବ ହ୍ୱାଟ୍ସଆପ୍ ମାନେ କ'ଣ? ହ୍ୱାଟ୍ସଆପ୍ ହେଉଛି ଗୋଟେ ଆପ୍ଲିକେସନ, ଯାହାଦ୍ୱାରା ଆମେ ନିଜର ଭାବନାକୁ ଆମର ଭାଇ ବନ୍ଧୁ କୁଟୁମ୍ବକୁ ପ୍ରସାର କରିଥାଉ। ସେ ପ୍ରସାରର ମାଧ୍ୟମଟା ହେଉଛି ଆଉ ହ୍ୱାଟ୍ସଆପ୍। ଆଉ ସେ ହ୍ୱାଟ୍ସଆପ୍ରେ ଆମେ କ'ଣ ଛାଡ଼ିଥାଉ? ଭିଡ଼ିଓ, ଫଟୋ ଆଉ ବିଭିନ୍ନ ପ୍ରକାରର ଲିଙ୍କ ଛାଡ଼ିଥାଉ। ତମେ କ'ଣ ଭାବୁଛ ଲିଙ୍କ୍ସ ମାନେ କ'ଣ? बड़े तेज हो रहे हो बेटा, बड़े तेज हो रहे हो। ହଁ, ଲିଙ୍କ୍ସ ମାନେ ହଉଛି ତମେ ୟୁଟ୍ୟୁବ ଦେଖିଲ, ଗୋଟେ ଶିକ୍ଷଣୀୟ ଜିନିଷଟା ଶୁଣିଲ, ତ ସେ ଲିଙ୍କଟା ଛଡା। ତ ଭାଇ ଛାଡ଼। ହଁ, ତ ଭାଇମାନେ, ତମେ ଭାବୁଥିବ ମୁଁ ହ୍ୱାଟ୍ସଆପଟା କାହିଁକି ରୋଷ୍ଟ କରୁଛି। ତ ସେଇଟାର କାରଣଟା ଚାଲ ଏବେ ଦେଖିବା।
ହଁ, ତ ଭାଇ, ଦିନକର ଘଟଣା। ତ ମୁଁ ବସିକି ମୋର ଭିଡ଼ିଓ ଏଡ଼ିଟିଂରେ ବ୍ୟସ୍ତ ଥିଲି। ତ ସେଇ ଟାଇମ୍ରେ ସଡନଲି ମୋବାଇଲରେ ମୋର ଗୋଟେ ମେସେଜ୍ ଆସିଲା। ଦେଖିପାରୁଥିବ, ମୋବାଇଲରେ ମେସେଜ୍ ଆସିଲା। ତ ମୁଁ ଧାଇଁ ଯାଇକି ଦେଖିଲି। ତ ଭାଇ, କ'ଣ ଥିଲା କହିଲ?
ତ କିଛି କାମ ଧନ୍ଦା ନାହିଁ ତ।
ହ୍ୱାଟ୍ସଆପ୍ରେ ଆସିଥିଲା ଲାଇକ୍ ମେସେଜ।
ଲାଇକ୍ ଷ୍ଟାଟସ୍। ଶଳା, ଦିନ ଯାକ କିଛି କାମ ଧନ୍ଦା ନଥିଲା ଭଳିଆ। ହଉ ଛାଡ଼।
ଆଉ କିଛି ତ କାମ ନାହିଁ, ଆଉ ଚାଲ ଗୋଟେ ଭିଡ଼ିଓଟେ ଛାଡ଼ିଦବା ଆଉ।
ଆରେ, ମାମା କ'ଣ ପକେଇଲା? ତମ ମୁଁ କ'ଣ କହିବି? ଓଃ, ଜୀବନର ଏତେ ସାରା ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ଛାଡ଼ିକି ମୁଁ ଭାବୁଛି ମୁଁ ଷ୍ଟାଟସ୍ ଦେଖୁଛି, ଲାଇକ୍ ଭିଡ଼ିଓର ଷ୍ଟାଟସ୍। ପ୍ରତିଦିନ ଲାଇଭ୍ ଭିଡ଼ିଓ ଛଡ଼ା ହେଉଛି। କ'ଣ କହିବି? ହଉ, ଏତିକି କଥା ସରିଲା। ଚାଲ ଭାଇ, ଭିଡ଼ିଓ ଉପରେ ଆଥରେ ଫୋକସ୍ କରିବା।
2,000 years later.
Babulu ଭାଇ, ଏତେ ଟେନସନ କଣ ପାଇଁ?
ଆରେ ନାଇଁ ରେ, ଏ ଭିଡ଼ିଓଟା ପାଇଁ ବୋରିଂ ଲାଗୁଛି ଆଉ ବହୁତ ଟେନସନ୍ କଥା ପୁରା।
ଆରେ ନାତ୍ୟା, ମୁଁ ତ ରଜାରେ, କ'ଣ ହେଇଛି କହ।
ଏ ହ୍ୱାଟ୍ସଆପ୍ଟା ପାଇଁ ଆଉ।
ହଁ ରେ ବାପା, ଆମ ସମୟରେ ଏ ଜିନିଷ ନଥିଲା ତ ସେଥିପାଇଁ ଆଉ।
ହଉ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତମେ ଯେଉଁ ଆପ୍ଲିକେସନ୍ କହିକିରି ନିଜକୁ ଗର୍ବ ଅନୁଭବ କରୁଛ, ଭାଇ, ଆମର 10 ବର୍ଷ ତଳରେ ସେ ଆପ୍ଲିକେସନ୍ ବୋଲି କିଛି ଜିନିଷ ନଥିଲା। ସେ 10 ବର୍ଷ ପରେ ଯାଇକିରି ଆମେ ଜାଣିଲେ ଯେ ସେଇଟା ଗୋଟେ ହ୍ୱାଟ୍ସଆପ୍ ବୋଲି ଆପ୍ଲିକେସନ୍ଟେ ଅଛି। ତ ଆମର ବାପା ଅଜାଙ୍କର ସମୟରେ ଏଇ ଜିନିଷ କିଛି ନଥିଲା। ତ ସେମାନେ କେମିତି ନିଜର ଭାବନାକୁ ପ୍ରକାଶ କରୁଥିଲେ? ମାନେ ତମେ ଯେଉଁ କହୁଛ ଚାଟିଂ କରୁଥିଲେ, ସେ ଚାଟିଂ କରିବା ଜିନିଷଟା ତ ନଥିଲା। ତ ସେମାନେ ପାରା, ବତକ, ସରି, ବତକ କହିଥିଲି, କିନ୍ତୁ ପାରା ଦ୍ୱାରା ନିଜର ଭାବନାକୁ ଗୋଟେ ଚିଠି ମାଧ୍ୟମରେ ପଠାଇକି ନିଜର ଭାବନା ପ୍ରକାଶ କରୁଥିଲେ। ତ ଏବର ଲୋକମାନେ ତ ହାତରେ ଗୋଟେ ଗୋଟେ ଧରିଛନ୍ତି, ସେଇଟାକୁ କ'ଣ କହୁଛନ୍ତି? ଫୋନ୍। ସେ ଫୋନ୍ଟାକୁ ରାତି ପାହିଲେ ଗୁଡ଼୍ ମର୍ଣ୍ଣିଂ, ରାତି ପାହିଲେ ଗୁଡ଼୍ ନାଇଟ୍ ନ କହିଲେ ତାଙ୍କର ଦିନ ସରୁନି। ତମେ ନିଜେ ଜାଣିଥିବ। ତାପରେ ସେଇଟା ଚିପି ଚିପି ନିଜର ଦିନ ଯାଉଛି। ଓ ଥଣ୍ଡା ଧରିଦେଇଛି ତ ଟିକେ ଶୋଷ ହେଉଛି, ସେଥିପାଇଁ ସରି। ଆଉ ତ ସେ ସମୟରେ ଭାଇ, ମୋର ଆଈ ଯେଉଁ ଥିଲେ, ମୁଁ ଆମର ପଡ଼ିଶାର ଅଜା କଥା କହୁଛନ୍ତି ହେଲା। ତ ସେ ସମୟରେ ପଡ଼ିଶାର ଅଜା ତାଙ୍କ ଆଈକୁ ଚିଠି ଦେଇକିରି ପଠାଇ ଦେଇଥିଲେ ଆଉ ବାହା ହେଇଥିଲେ ହେଲା। ତ ଏବେ ତ ଦେଖିବ ଭାଇ, ସତ କଥା କହିଲେ ଗୋଟେ ଗୋଟେ ଦିନ ରାତି ଗୋଟେ ଗୋଟେ ଅଲଗା ଅଲଗା ଚେଞ୍ଜ ହେଇଯାଉଛି। ତ ସେଇଟା ପାଇଁ ହେଲେ ଗୋଟେ ଖରାପ ଜିନିଷ ରହିଛି। ତ ଆଉ ସେ କଥା କ'ଣ କହିବି? ଆଉ ଅଲଗା ପ୍ରକାର ପିଲାମାନେ ହେଲେ ଥାଉଛନ୍ତି, ସେମାନଙ୍କର କ'ଣ କଥା କହିଲ? ଷ୍ଟାଟସ୍ରେ ପୁରା ଗୋଟେ ଗ୍ୟାଙ୍ଗଷ୍ଟର ବାଲା ଗୋଟେ ଷ୍ଟାଟସ୍ ପକେଇଦିଏ। ତମେ ଭାବିବ, ଓ ଭାଇ, ସତରେ ଡଣ୍ଡା ହେଇଥିବ କି କ'ଣ? ଭାଇ, ଯେତେବେଳେ ତମେ ତାକୁ ରିଏଲ୍ରେ ଦେଖିବ, ତମେ ନିଜେ ଜାଣିପାରିବ ଯେ ଏଇଟା ଗୋଟେ ଫଟୋଟା। ତ ସେମାନେ କେତେ ପାହାଡ଼ରେ ଅଛନ୍ତି ଭାଇ, ଆମେ ସମସ୍ତେ ଜାଣିଛୁ। ତ ଏମିତି ଷ୍ଟାଟସ୍ ଦେଇକି ଭାଇ ନିଜକୁ ଡନ୍ ବୋଲି ଭାବିବା ଅପେକ୍ଷା ନିଜେ ଗୋଟେ କ'ଣ କାମ କରି ଦେଶର ନାଁ ରଖିବାଟା ସେଇଟା ଗୋଟେ ଭଲ କଥା ହେବ। ତ ଭାଇ, ମୁଁ କହିବାରେ ଏ ଆପ୍ଟା ଏତେ ବି ଭଲ ନାହିଁ ଯେ ଆମର କ୍ୟାରିୟର ରକ୍ଷା କରିଦେବ। ତ ମୁଁ କହିବାରେ ଏ ଆପ୍ଟା ଯିଏ ୟୁଜ୍ କରୁଛି ଭାଇ, ବର୍ବାଦ ହେଇଛି ହେଲା। ଆଉ ଆଖି ନିଜର ଖରାପ ହେଇଛି।
ତ ମୁଁ ଏତିକି କହିବାର କାରଣ ଏଇକି ଯେ ଆଗକାଳରେ ଯେତିକି ଲୋକମାନେ ମେହନତ କରି ପଇସା କମାଉଥିଲେ ଆଉ ଆମ ଇଣ୍ଡିଆର ବେକାରୀ ରେସିଓ ଯେତିକି କମ୍ ଥିଲା, ଏବେ କମେଇ ବଢ଼ିଛି ନା because of A app. ମୁଁ କହୁନି ଯେ ଏ ଆପ୍ଟା ଲଗେଇବା ଦ୍ୱାରା ଆମର ଭବିଷ୍ୟତର ଅନ୍ଧାର ହେଇଯିବ। ଏମିତି ୟୁଜ୍ କର, କିନ୍ତୁ ବହୁତ କମ୍ କର। ତ ଏତିକି କହିବାର ଥିଲା। ହଉ।
ତ ଭାଇ, ଚାଲ ଆଉଟ୍ରୋଟା କରିବା।
ତ ଆପଣମାନେ ଭାବୁଥିବେ, କ୍ୟାମେରାଟା କ'ଣ ଏତେ ଉପରୁ ଉପରୁ ଉଠେଇ ପୁରା ଏତେ ଉପରୁ ଗଲା, ଭାଇଚାରା ଟପ୍ ହେଇଗଲା ନା କଣ? ତ ମୁଁ କହୁଛି ଶୁଣ, ଏ କ୍ୟାମେରାମ୍ୟାନ୍ ତଳ ନେବା। ତ ଭାଇମାନେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି ଆଉ ଏଇଟା ପାଇଁ ବହୁତ ସାରା ଏଫର୍ଟ ଲାଗିଛି, ବହୁତ ସାରା ସମୟ ଲାଗିଛି। ତ ଆପଣମାନଙ୍କୁ ଅନୁରୋଧ ଯେ ଦୟାପୂର୍ବକ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିଦିଅନ୍ତୁ। ତ ଆପଣମାନଙ୍କୁ ତ ମୁଁ ସବୁବେଳେ କୁହେ, ମୋତେ ଏତିକି ଟିକେ ଫେମସ୍ କରିବାର ଅଛି, ତ ଦୟାପୂର୍ବକ ଟିକେ ଏତିକି ଟିକେ ଫେମସ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହବା କାଲିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।